ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟାରିଆନ ଡକ୍ଟର ପ୍ରମୋଦ ପାତ୍ର ଜନ୍ମ ଜାତକ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କଳିଙ୍ଗ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ଲୋକେଶ କଳେଶ୍ୱରୀ ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଦେଖିବା, ଦୁଇ ତିନୋଟି ପତ୍ର ଆସିଛି, ସମୟ ସ୍ୱଳ୍ପ, ମଝି ମଝିରେ ଗ୍ୟାପ୍ ଭିତରେ ମୁଁ ଆପଣମାନଙ୍କ ପ୍ରଶ୍ନ ଯେଉଁ ପତ୍ର ପଠେଇଛନ୍ତି ତାର ଉତ୍ତର କହିବି। ପ୍ରଥମଟି ଆପଣ ଦେଖିବା, ଇଏ ଗୋଟେ କଟକରୁ ପଠେଇଛନ୍ତି। ସେ ଲେଖିଛନ୍ତି ଦେବାଶିଷ ପ୍ରଧାନ, ପ୍ରମୋଦ ସାର୍ ମୋ ନମସ୍କାର ଗ୍ରହଣ କରିବେ। ମା କଟକ ଚଣ୍ଡୀ, ପ୍ରଭୁ ଜଗନ୍ନାଥ ଆପଣଙ୍କ ମଙ୍ଗଳ କରନ୍ତୁ। ସିଏ ବୋଧେ ଆଗ ପଚାରିଥିଲେ, ଲେଖିଛନ୍ତି ଯାହା ସେଥିରେ ଲେଖାଯାଇଛି, ଆଜ୍ଞା ମୁଁ ଆପଣଙ୍କୁ ପ୍ରୋଗ୍ରାମରେ ପଚାରିଥିଲି, ଆପଣ ମୋତେ ଉତ୍ତର ଦେଇଥିଲେ ଯେ କନ୍ୟା ରାଶି ଭଲ ନାହିଁ, କିନ୍ତୁ ଆଶାନୁରୂପ ମେଟ୍ରିକ ପରୀକ୍ଷାରେ ପରିଷଦ ମାର୍କ ପାଇବେ ନାହିଁ, ପାଇଲି ନାହିଁ। ମୁଁ କହିଲେ ନାହିଁ ଆଜ୍ଞା, is a pre ordained and pre destined, ପୂର୍ବ ନିର୍ଦ୍ଧାରିତ ପୂର୍ବ ନିର୍ଦ୍ଦେଶିତ। କେବଳ ଭଗବାନ ମା ସରସ୍ୱତୀଙ୍କୁ ପାଠଟା ପଢ଼ିଛୁ, ଗାଣିତିକ ହିସାବ ପ୍ରକାର ଭୟଭୀତ ହେବେନି ଆଜ୍ଞା। କନ୍ୟା ରାଶି ପାଇଁ ଭୟଭୀତ, କନ୍ୟା ଧନୁ ଭଲ ସମୟ ଆସିବ। ତାରିଖ ନୋଟ୍ କରନ୍ତୁ, 20/11/2020 ଠାରୁ ଲଗାତାର ଭାବରେ 4 ବର୍ଷ ପାଇଁ ଶିକ୍ଷା ପରୀକ୍ଷା ପ୍ରତ୍ୟେକ କ୍ଷେତ୍ରରେ ଆଶାଠାରୁ ଅଧିକ ଶୁଭ ଫଳ। ବର୍ତ୍ତମାନ ତ କେନ୍ଦ୍ର ସରକାର ଶିକ୍ଷାର ପଦ୍ଧତି ବଦଳାଇ ଦେଲେ, ଆଉ +2 ରଖିଲେ ନାହିଁ। ବୈଷୟିକ ଶିକ୍ଷା ବୃତ୍ତିଗତ ଶିକ୍ଷା ପ୍ରତି ପାଇଁ ଯେଉଁ କୋର୍ସ ଅଫ୍ ଷ୍ଟଡି ଚେଞ୍ଜ କଲେ, ଆପଣଙ୍କର ଭଲ ପାଇଁ କହିବି। ଯେହେତୁ କି +2 ପାଇଁ ଆପଣ ଡରୁଥିଲେ, ଯେଉଁ ମ୍ୟାଟ୍ରିକରେ ମାର୍କ ଆସିଥିବ ମିଳିବ ନାହିଁ, କିନ୍ତୁ ବର୍ତ୍ତମାନର ଯେଉଁ ମାନେ ବଦଳି ଯାଇଛି, ନିଶ୍ଚିତ ଭାବେ ମନପସନ୍ଦର ପାଠ ପଢ଼ିବେ। ଯେହେତୁ କି ଏଇ ଜାତକରେ ବୁଧ ବାଣିଜ୍ୟକାରକ ଗ୍ରହ, ବୁଧ ରବିଙ୍କ ସହିତ ଏକତ୍ରିତ ଭାବରେ ଅବସ୍ଥାନ କରିଥି ବୁଧାଦିତ୍ୟ ଯୋଗ ସୃଷ୍ଟି ହୋଇଛନ୍ତି। ଏଣୁ ବାଣିଜ୍ୟଗତ ଶିକ୍ଷା, MBA କୁହନ୍ତୁ, MCom କୁହନ୍ତୁ, ଏହିସବୁ କ୍ଷେତ୍ରରେ ଅଧ୍ୟୟନ ପାଇଁ ଉଦ୍ୟମ ଜାରି ରଖନ୍ତୁ। ନିଶ୍ଚିତ ଭାବରେ ଭବିଷ୍ୟତରେ ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାରରେ କୃତିତ୍ୱର ସହିତ କୃତକାର୍ଯ୍ୟ ହୋଇ ଅର୍ଡ଼ିନାରୀ ବ୍ୟାଙ୍କ ନୁହେଁ ଆଜ୍ଞା, ଜାତୀୟକରଣ bank, nationalisation bank, reserve bank, ଆମଦାନୀ ରପ୍ତାନୀ ଉଦ୍ୟୋଗ, ଏକ୍ସପୋର୍ଟ ଇମ୍ପୋର୍ଟ କ୍ଷେତ୍ରରେ ମଧ୍ୟ ଶିକ୍ଷାର ପରିସମାପ୍ତି ପୂର୍ବରୁ କର୍ମକ୍ଷେତ୍ରରେ ମଧ୍ୟ ଅବସ୍ଥାପିତ ହେବେ। ଭୟଭୀତ ହେବେ ନାହିଁ। ନୀଳ ସରସ୍ୱତୀ ଯନ୍ତ୍ରକୁ ପୂଜା କରନ୍ତୁ, ମନ୍ତ୍ର ପଢ଼ିବେ, ଓମ୍ ଐಂ ହ୍ରୀಂ ଶ୍ରୀಂ ବାଗବାଦିନୀ ସରସ୍ୱତୀ। ନିଜେ ପଢ଼ିଲେ ମମ କଣ୍ଠେ ବସମାନ ଆସୁଆ, ଆପଣଙ୍କର ମା ବାପା ପଢ଼ିଲେ ମମ ପୁତ୍ର କଣ୍ଠେ। ଯେହେତୁ କି 22 ତାରିଖ ଶନିବାର ଆପଣଙ୍କର ଗଣେଶ ଚତୁର୍ଥୀ ପଡ଼ୁଛି, 23 ତାରିଖ ହେଉଛି ଋଷି ପଞ୍ଚମୀ, ସେଇଦିନ ସରସ୍ୱତୀ ଯନ୍ତ୍ରକୁ ସ୍ଥାପନ କରିବେ, ମନ୍ତ୍ର ପଢ଼ିବେ, ଶୁଭ ଫଳ ପାଇବେ। ଇଏ ହେଲା ଗୋଟିଏ। ଦ୍ୱିତୀୟଟା ଲେଖିଛନ୍ତି, ଚିଠି ଆସିଛି କେନ୍ଦ୍ରାପଡ଼ାରୁ। ଇଏ ଗୋଟେ ପିକୁଲିଆରଲି ପିକୁଲିଆର ପ୍ରଶ୍ନ ପଚାରିଛନ୍ତି। 11/7/1997, 13/6, ହସ୍ତା ନକ୍ଷତ୍ର, କନ୍ୟା ରାଶି, ଭଲ ଚାଲି ନାହିଁ, ତେଣୁ ବିବ୍ରତ ହେଇ ପଡ଼ିଛନ୍ତି। ସିଏ ପଚାରିଲେ କେତେବେଳେ କଳିଙ୍ଗ ଟିଭିକୁ ଫୋନ୍ କଲେ ଆପଣ ଉଠେଇବେ? ଆଜ୍ଞା, ପ୍ରତି ଜିନିଷର ଗୋଟେ ନିୟମ ଅଛି, ନିୟମ କାଇଦା ଧାରା, ଯେଉଁଟାକି ଧାରାବାହିକ ଭାବରେ ନିୟମ ପାଳନ କରାଯାଏ। ଆପଣ ଦେଖୁଛନ୍ତି ବର୍ତ୍ତମାନ ଲାଇନରେ ଚାଲିଛି, ଆପଣଙ୍କର ଲାଇଭ୍ ଚାଲିଲା ବେଳେ ଫୋନ୍ ନମ୍ବର ଲେଖା ହେଉଛି। କାର୍ଯ୍ୟକ୍ରମ ଚାଲିଲା ବେଳେ ଶନିବାର ରବିବାର ସନ୍ଧ୍ୟା 5 ଘଣ୍ଟା 30 ମିନିଟରୁ 6 ଘଣ୍ଟା ଭିତରେ ଏ ଯେଉଁ ସିଧା ପ୍ରସାରଣ ହେଉଛି, ସେହି ସମୟରେ ଫୋନ୍ କଲେ ଆପଣ ଉଠା ହେବ, ଆପଣଙ୍କୁ ଉତ୍ତର ଦିଆଯିବ। ସିଏ ଲେଖିଲେ ଯେ ଆଜ୍ଞା ମୋର ଭବିଷ୍ୟତ କଥା ଦେଖନ୍ତୁ, ବର୍ତ୍ତମାନ ଭଲ ସମୟ ନାହିଁ। କନ୍ୟା ରାଶି 12/6 ଉତ୍ତର ଫାଲ୍ଗୁନି, 13/6 ଆପଣଙ୍କର ହସ୍ତା, 14/6 ଚିତ୍ରା କନ୍ୟା ପାଇଁ ଅତ୍ୟନ୍ତ ଅଶୁଭ ସମୟ ଥିବା ଯୋଗୁଁ ଆଶା ଆଶଙ୍କାରେ ପରିଣତ ହେବ। ବ୍ୟତିବ୍ୟସ୍ତ ହେବେ ନାହିଁ। 20/11/2020, କାହିଁକି ଡେଟ୍ଟାକୁ ଅତି ଜୋର ଦେଉଛି? ସେଇ ତାରିଖ ଦିନ ଶିକ୍ଷାକାରକ, ଧନକାରକ, ଉଜ୍ଜଳମୟ ଭବିଷ୍ୟତକାରକ ବୃହସ୍ପତି ନିଶ୍ଚିତ ଭାବରେ ଧନୁ ରାଶିରୁ ମକର ରାଶିକୁ 13 ମାସ ପାଇଁ ସଞ୍ଚାର ହେବେ। ଏଣୁ କନ୍ୟା ରାଶି ପାଇଁ ପଞ୍ଚମ ବୃହସ୍ପତି ହେବେ। ଦେଖିବା, ବହୁତ ଲୋକ ଲାଇନକୁ ଆସିଗଲେଣି। Hello, hello.
Hello, hello.
ଆଜ୍ଞା, ଟିକେ ଜୋରରେ କୁହନ୍ତୁ, ସ୍ଲୋ ଶୁଭୁଛି। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
ହଁ, ହ୍ୟାଲୋ ଆଜ୍ଞା, ନମସ୍କାର।
ନମସ୍କାର, ଜଗନ୍ନାଥ ମଙ୍ଗଳ କରନ୍ତୁ। ଅତି ସ୍ଲୋ ଶୁଭୁଛି, କୁହନ୍ତୁ ଆଜ୍ଞା, ରାଶି ନକ୍ଷତ୍ର।
ଆଜ୍ଞା, 22/10, ଶ୍ରବଣା ମକର।
ଶ୍ରବଣା ନକ୍ଷତ୍ର, ମକର ରାଶି, ଦେବଗଣ, ଜନ୍ମ ବେଳକୁ ଚନ୍ଦ୍ର ମହାଦଶା, ଚନ୍ଦ୍ର ପରେ 7 ବର୍ଷ ମଙ୍ଗଳ, ତାପରେ 18 ବର୍ଷ ରାହୁ ଦଶା ଚାଲିଛି, ଏହାପରେ 16 ବର୍ଷ ବୃହସ୍ପତି ଦଶା ଚାଲିବ। କଣ ଜାଣିବେ ଆଜ୍ଞା? 22/10, ଶ୍ରବଣା ମକର।
ସାର୍, କୋଉ ଲାଇନ ଟିକେ ବ୍ୟବସାୟ କଲେ ଭଲ ହବ ସାର୍, ଟିକେ ଜାଣିବା ପାଇଁ ଚାହୁଁଛି।
ଆପଣ ତ ବର୍ତ୍ତମାନ ମାଟି ଧରିଲେ ସୁନା ହବ ଆଜ୍ଞା। ମକର ରାଶି ପାଇଁ ଆଜିର କଥା ନାହିଁ ଆଜ୍ଞା, ବାରମ୍ବାର କହିଛି। କାହିଁକି କହିଲି? 25 ଜାନୁଆରୀ 2020 ତାରିଖ ଦିନ ଶନି 5 ବର୍ଷ ପାଇଁ, 2 ବର୍ଷ 6 ମାସ ପାଇଁ ମକର ରାଶିକୁ, 2 ବର୍ଷ 6 ମାସ ପାଇଁ କୁମ୍ଭ ରାଶିକୁ ସଞ୍ଚାର କଲେ। ବହୁତ ଲୋକ ଭୟଭୀତ କରିଦେଉଛନ୍ତି, ମାନେ ବାଣିଜ୍ୟଗତ ଉଦ୍ଦେଶ୍ୟରେ। ଆଜ୍ଞା, ମକର ରାଶି କୁମ୍ଭ ରାଶି ପାଇଁ ସାଢ଼େ ସାତି ଶନି ନାହିଁ। ଯେହେତୁ କି ଦ୍ୱାଦଶ ଘର ହେଲା ଗୁରୁର ଘର ବୃହସ୍ପତି, ଦ୍ୱିତୀୟ ଘର ହେଲା ନିଜ ଘର, ତୃତୀୟ ହେଲା ଶନିଙ୍କର ଆପଣଙ୍କର ମୂଳ ତ୍ରିକୋଣ ଘର ନାହିଁ। ଏଣୁ ଆପଣ ବର୍ତ୍ତମାନ, ଆଗରୁ ତ ଖରାପ ଥିଲା, ଏଣୁ 1/7/2020 ଠାରୁ ଅତ୍ୟନ୍ତ ଶୁଭ ସମୟ ଆସୁଥିବା ଯୋଗୁଁ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଅତ୍ୟାବଶ୍ୟକ ଜିନିଷ, ତରଳ ପଦାର୍ଥ, ଗୃହ ଉପକରଣ, ପରିବହନ କ୍ଷେତ୍ରରେ ଯଦି ବାଣିଜ୍ୟ ବ୍ୟବସାୟ କରିବେ, ନିଶ୍ଚିତ ଭାବରେ ଅଳ୍ପ ପରିଶ୍ରମ କରି ଅଧିକ ଉପାର୍ଜନକ୍ଷମ ହେବେ ଏବଂ ଋଣ ପରିଶୋଧ କରି ପ୍ରତିଷ୍ଠା ମଧ୍ୟ ଲାଭ କରିବେ। ଦେଖିବା ଆଉ ଜଣେ କିଏ ଆସିଲେଣି। ହ୍ୟାଲୋ।
ଆଜ୍ଞା।
ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
10 11/5।
ପୂର୍ବ ଫାଲ୍ଗୁନୀ ନକ୍ଷତ୍ର, ସିଂହ ରାଶି, 11/5, ମାନବ ଗଣ, ଜନ୍ମ ବେଳକୁ ଶୁକ୍ର ମହାଦଶା, ଶୁକ୍ର ପରେ 6 ବର୍ଷ ରବି, 10 ବର୍ଷ ଚନ୍ଦ୍ର, 7 ବର୍ଷ ମଙ୍ଗଳ, ଏହାପରେ 18 ବର୍ଷ ରାହୁ ଦଶା। କଣ ଜାଣିବା ଆଜ୍ଞା? ପୂର୍ବ ଫାଲ୍ଗୁନୀ ସିଂହ, 11/5।
ମୋ ଝିଅର ବାହାଘର ହେଇଛି ଜାନୁଆରୀ
କିଛି କ୍ଲିୟର ହଉନି, କିଛି କ୍ଲିୟର। ବାହାଘର ଲେଖନ୍ତୁ, କାଗଜ କଲମ ବାହାର କରନ୍ତୁ, ଲେଖନ୍ତୁ, କାଗଜ କଲମ ବାହାର କରନ୍ତୁ। ସିଂହ ରାଶି ପାଇଁ ଗୁରୁ ଶୁଦ୍ଧି ତଥା ବୃହସ୍ପତି ଶୁଦ୍ଧି ପଞ୍ଚମରେ ନିଜ ଘରେ ଧନୁରାଶି ଘରେ ଥିବା ଯୋଗୁଁ ଝିଅ ପାଇଁ ଯେଉଁ ପୁଅର ରାଶି ଲେଖନ୍ତୁ, ସିଂହ ଲେଖିଲେ, ତୁଳା, ବିଛା, ବୃଷ, ମିଥୁନ ରାଶି ହୋଇଥିବ, ତାହା ବିବାହ ମେଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମେଳକ ହେବ। ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନର ରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏ ନାହିଁ। ଏହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 415ରେ ସ୍ପଷ୍ଟ ଭାବେ ଉଲ୍ଲେଖ ରହିଛି। ସେଇ ବହିର ପୃଷ୍ଠା 312 ଶ୍ଲୋକ 399ରେ କୁହାଯାଇଛି, ଜନ୍ମ ମାସ, ଜନ୍ମତିଥି, ଜନ୍ମ ନକ୍ଷତ୍ରରେ ବିବାହ ନିଷେଧ। ବିବାହ ଯୁଦ୍ଧକାଳୀନ ଭିତରେ, ଯୁଦ୍ଧ ବୋଲେ ଝଗଡ଼ା ନାହିଁ ଆଜ୍ଞା, ହଠାତ୍ ଅଲ୍ ଅଫ୍ ଏ ସଡନ୍, ଯେହେତୁ କି କରୋନା ଚାଲି ଯାଇଥିବ। ବାରମ୍ବାର କହିଛି ଯେ 14ଠୁ ବଢ଼ି ବଢ଼ି ଚାଲିବ ଓଡ଼ିଆ ନୂଆ ବର୍ଷଠୁ, କିନ୍ତୁ 16 ସେପ୍ଟେମ୍ବର 2020, ପୁନରାବୃତ୍ତି କରୁଛି, 25 ଥର କହିଲିଣି, 16 ସେପ୍ଟେମ୍ବର 2020 ପରେ କରୋନା ସାରା ରାଜ୍ୟ, ଦେଶ, ଏପରିକି ପୃଥିବୀରୁ ମଧ୍ୟ ଉଭେଇ ଯିବ। ଏଣୁ ବିବାହ ପଞ୍ଜିକା ପ୍ରକାର ଲେଖନ୍ତୁ, 1/12/2020 ମାର୍ଗଶିର ମାସ ଯୋଗ ଅଛି ପଞ୍ଜିକାରେ। 1/12/2020 ଠାରୁ 12/12/2020 ମଧ୍ୟରେ, ଡିସେମ୍ବର ପୌଷ ମାସରେ ଯୋଗ ନାହିଁ, ଜାନୁଆରୀରେ ରହିବା କଥା, ପଞ୍ଜିକାରେ ଯୋଗ ନାହିଁ। ପୁଣି ଫେବୃଆରୀ ମାସ 14/2/2021 ଠାରୁ 14/3/2021 ମଧ୍ୟରେ ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ ଅଥବା ଉତ୍ତର ଦିଗ କିମ୍ବା ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣର ବାସିନ୍ଦାଙ୍କ ସହିତ ପିତାମାତା, ଅଭିଭାବକ, ବନ୍ଧୁବାନ୍ଧବ, ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳଣିରେ ବିବାହ ବନ୍ଧନରେ ବାନ୍ଧି ହେବା ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ସାର୍ ନମସ୍କାର।
ନମସ୍କାର, ଜଗନ୍ନାଥ ମଙ୍ଗଳ କରନ୍ତୁ। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ସାର୍, ମେଷ ରାଶି, ଭଉଣୀଙ୍କ ବିଷୟରେ ଜାଣିଥାନ୍ତି।
ମେଷ ରାଶି 1/1, 2/1, 3/1, କୋଉଟା?
ଅଶ୍ୱିନୀ ନକ୍ଷତ୍ର।
ଆଜ୍ଞା?
ଅଶ୍ୱିନୀ ନକ୍ଷତ୍ର।
ଅଶ୍ୱିନୀ ନକ୍ଷତ୍ର ହେଲେ 1/1। ଅଶ୍ୱିନୀ ନକ୍ଷତ୍ର, ମେଷ ରାଶି, ଦେବଗଣ, ଜନ୍ମ ବେଳକୁ କେତୁ ମହାଦଶା, କେତୁ ପରେ 20 ବର୍ଷ ଶୁକ୍ର, 6 ବର୍ଷ ରବି, 10 ବର୍ଷ ଚନ୍ଦ୍ର ଦଶା। କ'ଣ ଜାଣିବା ଆଜ୍ଞା 1/1?
ସାର୍, ଟ୍ରାନ୍ସଫର ହବା କଥା, ହେଇପାରୁନି, କେବେ ହବ?
କିଛି କ୍ଲିୟର ଆଜ୍ଞା ହଉନି ଆଜ୍ଞା, ଟିକେ ଜୋରରେ କୁହନ୍ତୁ।
ସାର୍, ଟ୍ରାନ୍ସଫର ହେଇପାରୁନାହିଁ ସାର୍ ଚାକିରିରେ, ଏନ୍ଏମ୍ ଚାକିରି କରୁଛନ୍ତି।
ଆଜ୍ଞା?
ଏନ୍ଏମ୍ ଚାକିରି କରୁଛନ୍ତି, କିନ୍ତୁ ଟ୍ରାନ୍ସଫର ହେଇପାରୁନି।
ଟ୍ରାନ୍ସଫର ପିରିୟଡ଼ ଆସିଲା ହବ ନା, ପିରିୟଡ଼ ତ ବର୍ତ୍ତମାନ ଆସିଲା। ମେଷ ରାଶି ପାଇଁ 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ। ଏହାଙ୍କର 1/1 ପାଇଁ 1/7/2020 ବୁଧବାର ବାହୁଡ଼ା ଦିନ ବୃହସ୍ପତି ନିଜ ଘରକୁ ଆସିଲେ, ନବମ ବୃହସ୍ପତି ହେଲା। ତାରିଖ ନୋଟ୍ କରନ୍ତୁ, ରିପୋର୍ଟ କମ୍ପ୍ଲେନ୍ ଜଣାଇବେ। 1/7/2000 ଆପଣଙ୍କର 20 ଠାରୁ ନିଶ୍ଚିତ ଭାବରେ 31/3/2021 ମଧ୍ୟରେ ମନପସନ୍ଦର ସ୍ଥାନକୁ ସ୍ଥାନାନ୍ତରିତ ହେବା ନିଶ୍ଚିତ। ଯେହେତୁ ମେଷ ରାଶି ପାଇଁ ଏହି ଶୁଭ ସମୟ ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ 3 ବର୍ଷ ପାଇଁ 1/7/2023 ପର୍ଯ୍ୟନ୍ତ ବଳବତ୍ତର ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ହ୍ୟାଲୋ।
ଝିଅ ମା, ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ଝିଅ।
ଆଜ୍ଞା, ରାକେଶ ସ୍ୱାଇଁ, ନାଁ ହଉଛି ରାକେଶ ସ୍ୱାଇଁ।
ଆଜ୍ଞା କୁହ।
ଆଉ ତାର ହଉଛି ତୁଳା ରାଶି ଆଜ୍ଞା।
14/7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, 16/7 ବିଶାଖା ତୁଳା।
ଆଜ୍ଞା।
ଜାଣିଛ ନକ୍ଷତ୍ର ଝିଅ ମା?
ନାଇଁ ଆଜ୍ଞା।
କଣ ଜାଣିବା ପ୍ରଶ୍ନ ମା? ତୁଳା ରାଶି।
ଆଜ୍ଞା, ମୋ ପୁଅର ଜବ୍ କେବେ ହବ ଆଉ ତାର କ୍ୟାରିୟର କଣ ହବ ବୋଲି ସେଇଟା ଜାଣିବା ପାଇଁ ଚାହୁଁଛି।
ଆଜ୍ଞା, ଯୋଗ୍ୟତା କଣ ପୁଅର?
ଆଜ୍ଞା, ସିଏ ହଉଛି ଓୟୁଟି ପାସ୍ କରି ପିଜି ଏବେ ଚାଲିଛି ଆଜ୍ଞା।
ଭଲ ଚାଲି ନଥିଲେ ମଧ୍ୟ ତାରିଖ ଲେଖ ମା, କାଗଜ କର। ତୁଳା ରାଶି, ସେ ଯେଉଁ ନକ୍ଷତ୍ର ହଉନା କାହିଁକି, 14/7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, 16/7 ବିଶାଖା ତୁଳା ପାଇଁ ଅତ୍ୟନ୍ତ ଶୁଭ ସମୟ ଆସିବ 20/11/2020, ଅଁଳା ନବମୀ ପରେ ପରେ ଅତ୍ୟନ୍ତ ଶୁଭ ସମୟ ଆସୁଥିବା ଯୋଗୁଁ ଆପଣଙ୍କର ପୁଅ ତାଙ୍କର ଯୋଗ୍ୟତା ଦକ୍ଷତାକୁ ପାଥେୟ କରି ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି ଦିବାସ୍ୱପ୍ନ ଦେଖନ୍ତୁ। ସରକାରୀ ଚାକିରି ନାହିଁ, ବେସରକାରୀ ସ୍ତରରେ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ଦକ୍ଷିଣ ଦିଗ କିମ୍ବା ପଶ୍ଚିମ ଦିଗରେ 31/3/2021 ପୂର୍ବରୁ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବା ନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା, ଇଏ ଆଉ ଗୋଟେ ଚିଠି ଏଠି ଅଛି। ପି.କେ. ପଣ୍ଡା, ସିଏ ଲେଖିଲେ, ପ୍ରମୋଦ ସାର୍ ନମସ୍କାର, କେନ୍ଦୁଝରରୁ ଲେଖିଛନ୍ତି। ପ୍ରମୋଦ ସାର୍ ନମସ୍କାର ଗ୍ରହଣ କରିବେ, ପ୍ରଭୁ ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। 16/7 ବିଶାଖା ତୁଳା ରାଶି। ସିଏ ପଚାରିଲେ, କଥା କହିବେ ମା, କେଉଁ ବେପାର କଲେ ଭଲ ହେବ ବର୍ତ୍ତମାନ ପାଇଁ? ଦେଖନ୍ତୁ ଆଜ୍ଞା, ବେପାର ବାଣିଜ୍ୟ କଥା ଆପଣ ଦେଖୁଥିବେ ଆମ କାର୍ଯ୍ୟକ୍ରମ ପ୍ରତି ଶନିବାର ରବିବାର କହୁଛି। ଜୀବନ ଜୀବିକା ବର୍ତ୍ତମାନ ପ୍ରଶ୍ନବାଚୀ। ଜୀବନ ନେଇକି ଆସିଥିଲେ, ଜୀବିକା ନାହିଁ ଆଜ୍ଞା, ଆର୍ଥିକ ମେରୁଦଣ୍ଡ ଦୋହଲି ଯାଇଛି। କିନ୍ତୁ ଆସିବ ଆଜ୍ଞା, ସରକାରଙ୍କର ଲକଡାଉନ ହଉ, ସଟଡାଉନ ହଉ, ସବୁ ଆଜ୍ଞା ହେଉଛି ଅଳ୍ପ। ଆପଣ ସମୁଦ୍ରରେ ଦେଖିଛନ୍ତି ଆଜ୍ଞା, ଲହଡ଼ା ଆସୁଛି ଅଳ୍ପ ସମୟ ପାଇଁ, ତାପରେ ଆଗପଟ ସ୍ଥିର, ପଛପଟ ସ୍ଥିର, ଲହଡ଼ାଟା ଅଳ୍ପ ସମୟ ପାଇଁ। ତେଣୁ ଇଏ ଗୋଟେ ଲହଡ଼ା ପରି ଆସିଛି। ମୁଁ ତ ଆପଣଙ୍କୁ କହିଛି 16 ସେପ୍ଟେମ୍ବର 2020 ପରେ କରୋନା ମୁକ୍ତ ହେବା। ଆପଣ ଦେଖୁଛନ୍ତି 2 ଚଉକୁ 8, 4 ଦୁଗୁଣେ 8, ବର୍ତ୍ତମାନ କେମିତି କମି କମି ଆସିଲାଣି। ସେ ଗଞ୍ଜାମ ହଉ, ଯେଉଁ ଜାଗା ହଉନା କାହିଁକି, କମିବାଟା ସୁନିଶ୍ଚିତ, ସମ୍ପୂର୍ଣ୍ଣ ଭାବରେ ଆମେ ମୁକ୍ତ ହେବା। ତୁଳା ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଆସିବ। ତାରିଖ ଲେଖିପାରିବେ, 23 ଜାନୁଆରୀ 2021, ସୁଭାଷ ବୋଷଙ୍କ ଜୟନ୍ତୀ। ସେଇ ତାରିଖ ଠାରୁ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ସମୟ ଆସୁଥିବା ଯୋଗୁଁ ବାଣିଜ୍ୟ ବ୍ୟବସାୟରେ ଅର୍ଥ ବିନିଯୋଗ କରିବେ। କି ପ୍ରକାର କରିବେ? ଆମଦାନୀ ରପ୍ତାନୀ, ଏକ୍ସପୋର୍ଟ ଇମ୍ପୋର୍ଟ, ତରଳ ପଦାର୍ଥ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଅତ୍ୟାବଶ୍ୟକ ଜିନିଷ, ଗୃହ ଉପକରଣ, ପରିବହନ, ଅଳଙ୍କାର, ବସ୍ତ୍ର ବା ରେଡ଼ିମେଡ଼ ଗାର୍ମେଣ୍ଟସ୍, ଏହି କ୍ଷେତ୍ରରେ ଯଦି ଅର୍ଥ ବିନିଯୋଗ କରିବେ, ନିଜକୁ ନିୟୋଜିତ କରିବେ, ଯେହେତୁ କି ଭଲ ସମୟ ଆସୁଛି, ଅଳ୍ପ ପରିଶ୍ରମ କରି ଅଧିକ ଉପାର୍ଜନକ୍ଷମ କରି ଋଣ ପରିଶୋଧ ହୋଇ ବ୍ୟବସାୟରେ ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ସାର୍ ନମସ୍କାର।
ହଁ, ନମସ୍କାର, ଜଗନ୍ନାଥ ମଙ୍ଗଳ କରନ୍ତୁ ଆଜ୍ଞା। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
17/8, ବିଛା ରାଶି।
ଆଜ୍ଞା?
17/8, ବିଛା ରାଶି।
ଅନୁରାଧା ନକ୍ଷତ୍ର, ବିଛା ରାଶି, ଦେବଗଣ, ଜନ୍ମ ବେଳକୁ ଶନି ମହାଦଶା, ଶନି ପରେ 17 ବର୍ଷ ବୁଧ, 7 ବର୍ଷ କେତୁ ଦଶା ଭୋଗ। କଣ ଜାଣିବ ଝିଅ 17/8?
ସାର୍, ଝିଅର କେବେ ବାହାଘର ହବ, କୋଉ ଜାଗାରେ ହବ?
ସ୍ୱାଗତ କରୁଛି, ପ୍ରସ୍ତୁତି ପଥରେ ଲାଗି ପଡ଼। ଲେଖ ମା, କାଗଜ କଲମ ବାହାର କର। 17/8, 17 ନକ୍ଷତ୍ର ହେଲା ଅନୁରାଧା ନକ୍ଷତ୍ର, 8 ହେଲା ବିଛା ରାଶି। ଏଣୁ ଝିଅ ପାଇଁ ଯେଉଁ ପୁଅର ରାଶି ବିଛା, ମକର, କୁମ୍ଭ, ବୃଷ, ସିଂହ, କନ୍ୟା ରାଶି ହୋଇଥିବ, ତାହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ବିବାହ ମଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମଳକ ହେବ, ଶତକଡ଼ା 100 ଭାଗ ଶୁଭପ୍ରଦ ହେବ। ତା ତଳ ଶ୍ଲୋକରେ ଲେଖାଯାଇଛି 415ରେ ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନରରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏ ନାହିଁ। ସେଇ କାହିଁ ବିହାରୀ, ବିହାରୀ ବୋଲେ ବିହାରୀ ଲୋକ ନା ଆଜ୍ଞା, କଟକର ଜଣେ ପଣ୍ଡିତ ଲେଖିଛନ୍ତି। ନନାମାନେ ସେଇ ବହିକୁ ଧରିକି ବୁଲନ୍ତି, ବଜାରରେ ବି ମିଳୁଛି। ସେଇ ବହିର ପୃଷ୍ଠା 312 ଶ୍ଲୋକ 399ରେ କୁହାଯାଇଛି, ଜନ୍ମ ମାସ, ଜନ୍ମ ତିଥି, ଜନ୍ମ ନକ୍ଷତ୍ରରେ ବିବାହ ନିଷେଧ। ଏପରିକି ଜ୍ୟେଷ୍ଠ ପୁଅ ଜ୍ୟେଷ୍ଠ ଝିଅର ଜ୍ୟେଷ୍ଠ ମାସରେ ବିବାହକୁ ନିଷେଧ କରାଯାଇଛି। ହେଲେ ବିବାହ କେବେ ହେବ ଲେଖନ୍ତୁ, 1/12/2020, ମାର୍ଗଶିର ମାସ, ଡିସେମ୍ବର ମାସ, ପ୍ରତ୍ୟେକ ପଞ୍ଜିକାରେ ଯୋଗ ଅଛି 12 ଦିନ, 1/12 ଠୁ 12/12 ପର୍ଯ୍ୟନ୍ତ 2020। ପୌଷ ମାସ ଡିସେମ୍ବରରେ ନାହିଁ, ମାଘ ମାସରେ ରହିବା କଥା, କୌଣସି ପଞ୍ଜିକାରେ ବିବାହ ଯୋଗ ନାହିଁ। ପୁଣି ଆଜ୍ଞା ଫେବୃଆରୀ ମାସ 14/2/2021 ଠାରୁ 14/3/2021 ମଧ୍ୟରେ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ପଶ୍ଚିମ ଦିଗର ବାସିନ୍ଦାଙ୍କ ସହିତ ବିବାହ ବନ୍ଧନରେ ବାନ୍ଧି ହେବେ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ହରେ କୃଷ୍ଣ।
ହ୍ୟାଲୋ।
ହରେ କୃଷ୍ଣ।
ଆଜ୍ଞା, କ୍ଲିୟର ହଉନି ଆଜ୍ଞା, ଆପଣ ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା, ବୃଷ ରାଶି।
ଆଜ୍ଞା?
3 ରାଶି।
କିଛି କ୍ଲିୟର ହଉନି ଆଜ୍ଞା। ବୃଷ ରାଶି 3/2।
ଆଜ୍ଞା।
କୃତିକା ବୃଷ, କଣ ଜାଣିବେ?
ଝିଅର ବିଷୟରେ ଟିକେ।
ଆଜ୍ଞା?
ଝିଅର।
ନାଇଁ ଆଜ୍ଞା, ବ୍ରେକ୍ ହଉଛି, ଟୋନ୍ ବ୍ରେକ୍ ହଉଛି ଆଜ୍ଞା। ବୃଷ ରାଶି ପାଇଁ କଣ ପ୍ରଶ୍ନ କଣ ଅଛି ସାର୍?
ଝିଅର କଥା।
ଆଜ୍ଞା?
ଝିଅର କଥା।
ନାଇଁ, ଅଧା ହଉଛି ଅଧା ଶୁଭୁନି। ଝିଅ ପାଇଁ ବାହାଘର କଥା ବୋଲେ କାଗଜ ବର୍ତ୍ତମାନ ପିରିୟଡ଼ ଭଲ ଚାଲିନି, ତଥାପି ଲେଖନ୍ତୁ। ବୃଷ ରାଶି ଝିଅ ପାଇଁ ଯେଉଁ ପୁଅର ରାଶି ବୃଷ, କର୍କଟ, ଲେଖୁଛନ୍ତି, ସିଂହ, ବିଛା, କୁମ୍ଭ, ମୀନ ରାଶି ହୋଇଥିବ, ତାହା ବିବାହ ମଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମଳକ ହେବ। ଯଦିଓ ବର୍ତ୍ତମାନ ପାଇଁ ଗୁରୁଶୁଦ୍ଧି ନାହିଁ, କିନ୍ତୁ ବିବାହ ନୂତନ ପଞ୍ଜିକା ପ୍ରକାର ହେବ। ହେଲେ ପଞ୍ଜିକା କେବେ ମିଶିବ ତାରିଖ ଲେଖନ୍ତୁ ଆଜ୍ଞା, 14/4/2021, ଓଡ଼ିଆ ନୂଆ ବର୍ଷ ପଡ଼ିବ, ନୂତନ ପଞ୍ଜିକା ଆରମ୍ଭ ହେବ। ମୁଁ ଏଠି କହିଥିଲି ଗଲା ବର୍ଷ 13 ଇଏରେ, 14/4/2021ରେ ଯେଉଁ ନୂତନ ପଞ୍ଜିକା ଆସିବ, ଝିଅ ପାଇଁ ବୃଷ ରାଶି ସକାଶେ ଗୁରୁଶୁଦ୍ଧି ନବମ ବୃହସ୍ପତି ହୋଇଥିବା ଯୋଗୁଁ ନିଶ୍ଚିତ ଭାବରେ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ଉତ୍ତର ଦିଗ କିମ୍ବା ପଶ୍ଚିମ ଦିଗର ବାସିନ୍ଦାଙ୍କ ସହିତ ବିବାହ ବନ୍ଧନରେ ବାନ୍ଧି ହେବେ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ, ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ନମସ୍କାର ସାର୍। ବେଦ ପ୍ରସାଦ ସାହୁ, 3 ଡିସେମ୍ବର 2009 ଜନ୍ମ।
ଆଜ୍ଞା, ରାଶି ନକ୍ଷତ୍ର?
ବ୍ରହ୍ମପୁର। କି ରାଶି? କି ରାଶି? ମେଷ ରାଶି।
ଆଜ୍ଞା, 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ। ନକ୍ଷତ୍ର ଜାଣିଛନ୍ତି ସାର୍?
ନାଇଁ ସାର୍।
ନାଇଁ ସାର୍। ପ୍ରଶ୍ନ କଣ ଅଛି ମେଷ ରାଶି ପାଇଁ?
ପୁଅ ଆମର କଣ ପାଠ ପଢିବ, କଣ କରିବ, ଟିକେ ସେ ଦୁଷ୍ଟ ହଉଛି ସାର୍।
ଆଜ୍ଞା, 12 ବର୍ଷ ହେଲା, ଆପଣ ନିଜକୁ ନିଜେ ପ୍ରଶ୍ନ କରନ୍ତୁ, ମୁଁ ତ ନିଜକୁ ନିଜେ ପଚାରି ସାରିଲିଣି। ପିଲାମାନଙ୍କର ପାଦ ଚଞ୍ଚଳ, ଯୁବକମାନଙ୍କର ଲୋମ ଚଞ୍ଚଳ, ପ୍ରୌଢ଼ ଆଉ ଆମ ପରି ବାର୍ଦ୍ଧକ୍ୟ, ମୋତେ 74 ବର୍ଷ ହେଲା ଆଜ୍ଞା, ମାନଙ୍କର ପାଟି ଚଞ୍ଚଳ।
ଏଣୁ ବ୍ୟସ୍ତ ହେବେ ନାହିଁ ଆଜ୍ଞା, ନିଜକୁ ନିଜେ ପଚାରିବେ ଆଜ୍ଞା। ତେଣୁକରି ଯେହେତୁ କି ବର୍ତ୍ତମାନ କଥା ଯେଉଁ ଆପଣ କହୁଛନ୍ତି ଭଲ ସମୟ ନାହିଁ, ଅତ୍ୟନ୍ତ ଭଲ ସମୟ ଆସିବ। ସିଏ ବୈଷୟିକ ଶିକ୍ଷା, ଟେକ୍ନିକାଲ ଏଜୁକେସନ୍, ବର୍ତ୍ତମାନ ଶିକ୍ଷାର ପଦ୍ଧତି ବଦଳି ଯାଇଛି। ଆପଣଙ୍କର ଯେଉଁଟା ପ୍ରଧାନମନ୍ତ୍ରୀ କଲେ, ଆମେ ପୁରୁଣା ଶିକ୍ଷା ଉପରେ କଲା ହେବନି, କିନ୍ତୁ ଗ୍ରହ ତ ପୁରୁଣା। ନିଶ୍ଚିତ ଭାବରେ ଶିକ୍ଷାରେ ମନୋନିବେଶ କରିବା ପାଇଁ, ଶିକ୍ଷାର ମାନର ଅଭିବୃଦ୍ଧି ସକାଶେ ଆଶାଠାରୁ ଅଧିକ ପ୍ରତିଶତ ମାର୍କ ଆଣିବା ପାଇଁ ଆପଣଙ୍କ ତାରିଖ ନୋଟ୍ କରିପାରିବେ, 23 ଆପଣଙ୍କର 8 2020 ଆଜ୍ଞା। 22 ତାରିଖ ଶନିବାର ଆପଣଙ୍କର ପଡ଼ୁଛି ଗଣେଶ ଚତୁର୍ଥୀ, 25ଟା ହେଉଛି ଋଷି ପଞ୍ଚମୀ। ସେଇ ପଞ୍ଚମୀ ଦିନ ପୂଜା ଘରର ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରେ ନୀଳ ସରସ୍ୱତୀ ଯନ୍ତ୍ରକୁ ପୂଜା କରିବେ। ସିଏ ନିଜେ ପଢ଼ିବ କିମ୍ବା ତା ପାଇଁ ବାପା ମା ବା ପରିବାରର ଯେକୌଣସି ଶୁଭକାଂକ୍ଷୀ ପୂଜା କରି ମନ୍ତ୍ର ପଢ଼ିବେ। ମନ୍ତ୍ର ଲେଖନ୍ତୁ, ଓମ୍ ଐಂ ହ୍ରୀಂ ଶ୍ରୀಂ ବାଗବାଦିନୀ ସରସ୍ୱତୀ। ନିଜେ ପଢ଼ିଲେ ମମ କଣ୍ଠେ ବସମାନାୟ ସ୍ୱାହା, ଆପଣମାନେ ତା ପାଇଁ ପଢ଼ିଲେ ମମ ପୁତ୍ର କଣ୍ଠେ ବସମାନାୟ ସ୍ୱାହା। ଦୈନନ୍ଦିନ 11 ଥର ପଠନ କରନ୍ତୁ, ବ୍ୟତିବ୍ୟସ୍ତ ହୁଅନ୍ତୁ, ଚଳଚଞ୍ଚଳ। ଆପଣ ଦେଖିଛନ୍ତି ସାମ୍ବାଳୁଆ ପୋକ ଆଜ୍ଞା, ବିଜ୍ଞାନ କଥା କହିବି, କଳା ବୋଲି ଫିଙ୍ଗିବେ, ଆପଣ ଘୃଣା କରିବେ, କିନ୍ତୁ ଆପଣ ଜାଣିବାକୁ ପଡ଼ିବ ଯେ ସମ୍ବଳୁଆ ପୋକର ଲାର୍ଭାରୁ ପ୍ରଜାପତି ଆସିବ। ଆମେ ସମସ୍ତେ ସେମିତି ଆଜ୍ଞା, ଆଗ ଖରାପ ଥିଲେ ଆଗକୁ ଭଲ ଆସିବ। ଏଥିରେ ଆପଣ ରାମାୟଣ ମହାଭାରତ ଦେଖୁନା, ଦସ୍ୟୁ ରତ୍ନାକରରୁ ବାଲ୍ମୀକି। ତେଣୁକରି ଆପଣ ବ୍ୟତିବ୍ୟସ୍ତ ହେବେ ନାହିଁ, ପୂଜା ଅର୍ଚ୍ଚନା କରନ୍ତୁ, ପ୍ରଭୁଙ୍କ ଆଶୀର୍ବାଦରୁ ବୈଷୟିକ ଶିକ୍ଷାରେ ଦକ୍ଷତାର ସହିତ ସେ ଯୋଗ୍ୟତା ହାସଲ କରିବ, ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ହ୍ୟାଲୋ।
ଝିଅ ମା, ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ଝିଅ ମା।
ଆଜ୍ଞା, ମୋ ରାଶି ମୀନ, ରେବତୀ ମୀନ। ଆଉ
27/12, ଦେବତା ଗଣ, ଜନ୍ମ ବେଳକୁ ବୁଧ ମହାଦଶା, ବୁଧ ପରେ 7 ବର୍ଷ କେତୁ, ବର୍ତ୍ତମାନ 20 ବର୍ଷ ଶୁକ୍ର ଦଶା ଚାଲିଛି। ଝିଅ କଣ ଜାଣିବ ମା? 27/12, ରେବତୀ ମୀନ।
ଆଜ୍ଞା, ମୁଁ ଜାଣିବାକୁ ଚାହୁଁଛି କି ମ୍ୟାରେଜଟା କେବେ ହେବ ଆଉ ଯାହା ସାଙ୍ଗେ ମ୍ୟାରେଜ ହେବ ସେ କୋଉ ଫିଲ୍ଡରେ ଜବ୍ କରୁଥିବେ?
ଆଜ୍ଞା, ପ୍ରଥମ କଥା ହେଲା ଦୁଃଖ କରିବନି ଝିଅ, ବି ବୋଲ୍ଡ, ସାହସ ସହିତ ନିଅ। ମୀନ ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଚାଲୁଥିଲେ ମଧ୍ୟ ମୀନ ରାଶି ହେଉଛି ଦୁଇ ସ୍ୱଭାବ ରାଶି ବିଶିଷ୍ଟ ଗୃହ। ମୀନ ରାଶି ମୀନ ଲଗ୍ନ, ମିଥୁନ ରାଶି ମିଥୁନ ଲଗ୍ନ, କନ୍ୟା ରାଶି କନ୍ୟା ଲଗ୍ନ, ଧନୁ ରାଶି ଧନୁ ଲଗ୍ନ। ଜ୍ୟୋତିଷ ଶାସ୍ତ୍ରରେ ଜାତକରେ ଚାରୋଟି ଗ୍ରହ ହେଉଛି ଡୁଏଲ ଇନ୍ କ୍ୟାରେକ୍ଟର, ଦୁଇ ସ୍ୱଭାବ। ତେଣୁ ଏକାଧିକ ବିବାହ ପ୍ରସ୍ତାବ ଆସି ଯୁକ୍ତିସଙ୍ଗତ କାରଣ ନଥାଇ ଅପ୍ରତ୍ୟାଶିତ ଭାବରେ ଭାଙ୍ଗିଯିବ କିମ୍ବା ଠିକ୍ ହୋଇଥିବା ବିବାହ ତାରିଖଟି ଅନିଚ୍ଛାକୃତ ଭାବେ ଘୁଚିଯିବ। ଭୟଭୀତ କରୁନି ଝିଅ, ସତର୍କ କରେଇ ଦେଉଛି। ଏଣୁ ଆପଣ ଭାଙ୍ଗି ପଡ଼ିବେ ନାହିଁ। ଯେଉଁ ଜୀବନ ସାଥୀର ରାଶି ଲେଖ ଝିଅ, ମୀନ, ବୃଷ, ମିଥୁନ, କନ୍ୟା, ଧନୁ, ମକର ରାଶି ହୋଇଥିବ, ତାହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାର ରାଜଜୋଟକ ହେବ, ଉତ୍କୃଷ୍ଟ ମେଳକ ହେବ। ତା ତଳ ଶ୍ଲୋକ 415 ଲେଖାଯାଇଛି, ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନର ରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏ ନାହିଁ। ରହୁଥିବା ସ୍ଥାନରେ ଲେଖ ମାସ, ନହେଲେ ମୋବାଇଲରେ ରେକର୍ଡ କର। ଦଉଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ ଅଥବା ଉତ୍ତର ଦିଗ କିମ୍ବା ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି, ତାରିଖ ନୋଟ କର୍ମା, ଯୁଦ୍ଧକାଳୀନ ଭିତରେ ମାନେ ଅଲ୍ ଅଫ୍ ଏ ସଡନ୍ 14/2/2021 ଠାରୁ 14/7/2021 ବାହୁଡ଼ା ପୂର୍ବରୁ ପାରମ୍ପରିକ ରୀତିରେ ସାମାଜିକ ଚଳନୀରେ ବିବାହ ବନ୍ଧନରେ ବାନ୍ଧି ହେବେ। ଆର ପ୍ରଶ୍ନ ପଚାରିଛି, ପିଲାଟା କ'ଣ କରୁଥିବ? ବୈଷୟିକ ଶିକ୍ଷାରେ ଯୋଗ୍ୟତା ହାସଲ କରିଥିବେ, କେନ୍ଦ୍ର ସରକାର ବା ରାଜ୍ୟ ସରକାରରେ କାର୍ଯ୍ୟରତ ଥିବେ ଏବଂ କମ୍ ପରିବାରର ସଂଖ୍ୟା, କମ୍ ଛୋଟ ବୋଲେ ନାହିଁ, କମ୍ ଯୋଡ଼ିଏ ପୁଅ ବା ଗୋଟିଏ ପୁଅ ଗୋଟିଏ ଝିଅ ହେଇଥିବ, କମ୍ ସଂଖ୍ୟକ ପରିବାରର ସଦସ୍ୟ ହେଇଥିବେ। ଯେହେତୁ କି ଭାଙ୍ଗିବ କିନ୍ତୁ ହବ, ପାରିବାରିକ ଜୀବନ ଶେଷ ଜୀବନ ପର୍ଯ୍ୟନ୍ତ ହୃଷ୍ଟ ପୃଷ୍ଟ ମେଧାବୀ, ହେଲ୍ଦି ୱେଲ୍ଦି ଜିନିୟସ୍ ସନ୍ତାନ ସନ୍ତତିର ଜନକ ଜନନୀ ହୋଇ ପାରିବାରିକ ଜୀବନ ବୈବାହିକ ଜୀବନ ଉପଭୋଗ ଅତିବାହିତ କରିବାକୁ ସକ୍ଷମ ହେବେ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ହ୍ୟାଲୋ।
ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ଜନ୍ମ ତାରିଖ ହେଲା 5/11/2000।
ଆଜ୍ଞା।
ନାଁ ହେଲା ସୁନନ୍ଦା, ଜନ୍ମ ହେଲା ବ୍ରହ୍ମପୁର, ସକାଳ 5:05 ସକାଳ, ରବିବାର ହବ।
ରାଶି ନକ୍ଷତ୍ର ମୋର ଦରକାର ଆଜ୍ଞା।
ରାଶି ତ ମକର ରାଶି, ନକ୍ଷତ୍ରଟା 23 ବୋଧେ।
ଆଜ୍ଞା?
ମକର ରାଶି, ନକ୍ଷତ୍ର 23 ବୋଧେ।
23, 23/10, ଧନିଷ୍ଠା ନକ୍ଷତ୍ର, ମକର ରାଶି, ରାକ୍ଷସ ଗଣ, ଜନ୍ମ ବେଳକୁ ମଙ୍ଗଳ ମହାଦଶା, ମଙ୍ଗଳ ପରେ 18 ବର୍ଷ ରାହୁ, ବର୍ତ୍ତମାନ 16 ବର୍ଷ ବୃହସ୍ପତି। କ'ଣ ଜାଣିବେ ସାର୍? 23/10।
କ୍ୟାରିୟର ଆଜ୍ଞା।
ଆଜ୍ଞା?
କ୍ୟାରିୟର ବିଷୟରେ।
ଯୋଗ୍ୟତା?
ଆଜ୍ଞା।
ଆଜ୍ଞା ନାଇଁ, ଯୋଗ୍ୟତା, କ୍ୱାଲିଫିକେସନ।
ଆଜ୍ଞା।
କ'ଣ କୁହନ୍ତୁ ଆଜ୍ଞା?
ନାଇଁ, ସେ କ'ଣ ଫ୍ୟୁଚରରେ କ'ଣ କରିବ, ପଢ଼ାପଢ଼ି କରିବ, କ'ଣ କରିବ ତାର ପାଇଁ।
ହଁ, ପଢ଼ିବ, ଭଲ ଚାଲିଛି ଆପଣଙ୍କର। କମ୍ପ୍ୟୁଟର ପାଠ ପଢ଼ାନ୍ତୁ, ବୈଷୟିକ ଶିକ୍ଷା, ଟେକ୍ନିକାଲ ଏଜୁକେସନରେ କ୍ୱାଲିଫାଇ କରିବ। ଯେହେତୁ କି 5 ବର୍ଷ ପାଇଁ ଅତ୍ୟନ୍ତ ଶୁଭ ସମୟ ଚାଲୁଛି, ଶିକ୍ଷାର ମାନ ବଢ଼ି ବଢ଼ି ଚାଲିବ, ଶୀର୍ଷ ସୀମାରେ ପହଞ୍ଚିବ। ବ୍ୟତିବ୍ୟସ୍ତ ହେବେ ନାହିଁ, ବିଚଳିତ ହେବେ ନାହିଁ। ପରୀକ୍ଷା, ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାରରେ ମଧ୍ୟ ଦକ୍ଷତା ପ୍ରତିପାଦନ କରିବ। ଏପରିକି ଆଶ୍ୱାସନା ଦେଉନି, ପ୍ରଲୋଭନ ଦେଖାଉନି, ଶିକ୍ଷାର ପରିସମାପ୍ତି ପୂର୍ବରୁ କର୍ମକ୍ଷେତ୍ରରେ ମଧ୍ୟ ଅବସ୍ଥାପିତ ହେବା ନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା ଉପସ୍ଥାପନା। ସମୟ ତ ସରିଯାଇଛି, କିନ୍ତୁ ବ୍ୟତିବ୍ୟସ୍ତ ହେବେନି, ଆସନ୍ତାକାଲି ଅଛି ଆଜ୍ଞା ଜନ୍ମ ଜାତକ କାର୍ଯ୍ୟକ୍ରମରେ। ପୁଣି ଆସନ୍ତାକାଲି ଆପଣମାନଙ୍କ ସହିତ ଦେଖା ସାକ୍ଷାତ ହେବ। ପ୍ରଶ୍ନ ଲେଖିକି ରଖନ୍ତୁ, ଯିଏ ଚିଠି ପଠାଇବା ଚିଠି ପଠାନ୍ତୁ। ପୁଣି ଆସନ୍ତାକାଲି ଏଇ କାର୍ଯ୍ୟକ୍ରମରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।